ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କଦଳୀ ମଞ୍ଜା ବାହାରି ଗଲାଣି। କ'ଣ ଜିନିଷ ବାହାରିଲା ଏବେ ଦେଖାଉଛନ୍ତି।
ଦେଖ, ପିମ୍ପୁଡ଼ି ମାନେ କେମିତି ଭାତ ଆଣିକି
କଦଳୀ ମଞ୍ଜା ତଳେ ପିମ୍ପୁଡ଼ି ମାନେ ସବୁ ସେମାନଙ୍କ ଖାଦ୍ୟ ସଂଗ୍ରହ କରିକି ଏଠାରେ ଷ୍ଟକ୍ କରିକି ରଖିଛନ୍ତି।
ଖାଦ୍ୟ ଯେହେତୁ ବର୍ଷା ପାଗ, ବର୍ଷା ପାଗରେ ଦେଖ ଭାତ ଏଇଗା କେତିକି ବଡ଼ ବଡ଼ ପିମ୍ପୁଡ଼ି।
ଦି ଜଣ ଯାକ ଲାଗି ପଡ଼ିଛନ୍ତି ପୁରା ଆଜିକାର ତରକାରୀ ପ୍ରସ୍ତୁତି ପାଇଁ। ତରକାରୀର ଉପକ୍ରମ ସବୁ ସଂଗ୍ରହ କରୁଛନ୍ତି ନା କି?
ଏଟା ଆଉ ଯିବନି ନା କାଟିଲା ବେଳେ ଇଏ କରି।
ଆଜି ଆମେ ଆମ ଘରେ କେମିତି କଦଳୀ ମଞ୍ଜା ତରକାରୀ କରିବୁ, ଆମେ ଆପଣଙ୍କୁ ଦେଖେଇବୁ।
ଏଇଟା
କଦଳୀ ମଞ୍ଜାର ଟେଷ୍ଟ ମଧ୍ୟ ପୁରା ଅଲଗା।
ଏଟା ଆବଶ୍ୟକ ନାହିଁ, ୟାର ପୁରା କଞ୍ଚା ଅଛି, ଟେଷ୍ଟ ବି ବଢ଼ିଆ। ଖାଲି ଏତିକି, ଏଟା ଆଉ ଏଟା ଗୋଟେ କଦଳୀର ଏତିକି ବାହାରିଲା। କଦଳୀ ଗଛର
କେତେ ଲମ୍ବା ଅଛି?
କଦଳୀ ଗଛ ହଁ ଏତିକି ଲମ୍ବା, ତାପରେ ତାର ଇଏ ବାହାରି ବାହାରିକି ହେଇଥାଏ ଏତେ ବଡ଼।
ଆଇ ସେ ଇଏ ପୂଜା କଦଳୀ ସେ ଲମ୍ବା ଲମ୍ବା ବାହାରିବ।
ପୂଜା କଦଳୀ ନା?
ହଁ, ଏମିତି ଚାରି ଖଣ୍ଡ ହେବ।
ସେମାନେ କହୁଛନ୍ତି ଆମ ଘରେ ପୁଣି ପୂଜା
ତରକାରୀ ପାଇଁ ସର୍ଟ ପଡ଼ବନି ତ। ୟାକୁ ଟିକେ ଧୋଇଦବା, ବାଲି ଲାଗେ।
କଦଳୀ ମଞ୍ଜାକୁ ଦୁଇ ଜଣ ଯାକ ନେଇଗଲେଣି ଧୋଇବା ପାଇଁ।
ଗାଧେଇ ଦଉଛି ଆମେ।
ଯେହେତୁ ଆପଣମାନେ ଦେଖିପାରୁଥିବେ, ମୁଁ ପରଦିନ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ବୋଧେ, ଆମ ଘରେ ସେଲ ଖରାପ ହେଇଯାଇଥିଲା, ଆମ ବାଡ଼ିର ସେଲଟି ଖରାପ ହେଇଯାଇଥିଲା। ତ ସେଠି ଯେଉଁ ପ୍ରଥମେ ଯେଉଁଠି ସେଲ ଥିଲା, ସେଠି ପାଣି ବାହାରିଲାନି। ତ ତେଣୁକରି ଏଇଟା ହେଉଛି, ଏଇ କୂଅଟାକୁ ଦେଖିପାରୁଥିବେ, ଏଇଟା ପ୍ରାୟ 30-40 ବର୍ଷ ପୂର୍ବର କୂଅ, ପୁରୁଣା କୂଅ। ସେଥିରେ ଏବେ କୂଅ ଭିତରେ ସେ ସେଲ ମେସିନ୍କୁ ପୂରେଇକି ଏବେ ଆମେ କୂଅରୁ ପାଣି ନିଷ୍କାସନ କରିବା ପରିକା ସେଥିରୁ ଏବେ ପାଣି ବ୍ୟବହାର କରୁଛୁ ଆମେ, ନା କ'ଣ? ଏଇ ଯେଉଁ ବୁଦ୍ଧିଟା ଆମେ ଗତକାଲି କରାହେଲା, ଯଦି ପ୍ରାୟ 3-4 ଦିନ କି 10-15 ଦିନ ଆଗରୁ କରାହେଇଥାନ୍ତା, ତାହେଲେ ଆମେ ଆଉ ଯେଉଁ ଆମେ ବାଡ଼ି ପଟେ ଆମ ବଡ଼ମା ଘର ଅଛି, ସେଟାକୁ ଆମେ ସବୁ ଗାଧେଇବା ପାଇଁ ଯାଉ। ତ ଏବେ ପିଇବା ପାଣି ତ ଆମେ ସେଠାରୁ ହିଁ ଅଣାଯିବ। ତ ଏବେ ଗାଧୁଆ ଆଉ ସବୁ ଲୁଗାପଟା କଚା କାମ ଏଇଠି ସରିଯିବ, ଆଉ ସେ ତାଙ୍କ ଘରକୁ ଏବେ ଯିବାକୁ ପଡ଼ିବନି, ନା କ'ଣ?
ପୁରା ପରିଷ୍କାର।
ଏବେ ସେ ପରିଷ୍କାର କରିଦେଲାଣି।
ଏଟାକୁ ବର୍ତ୍ତମାନ କାଟିବା ଆଉ ରାନ୍ଧିବା, ଖାଇବା।
ଚାଲନ୍ତୁ, କେମିତି ଏବେ ରନ୍ଧିବା ତା ବି ଆମେ ଦେଖେଇବା। ହାଇ କରିଦିଅ ମା।
ହାଇ।
ଏଇ ଦେଖନ୍ତୁ ମା।
ପୁରା ଇଏ ଧରିକି ହାଇ କରିଦଉ।
ହାଇ। ଗତକାଲି ବାପା ଯାଇଥିଲେ କଲେଜ, ଆଉ ସେଠାକୁ ଆସିଥିଲେ ବିକ୍ରି ପାଇଁ ଗ୍ଲାସ୍। ତ ସେଠାରୁ ସେ କିଣିଥିଲେ ଗ୍ଲାସ୍। ବର୍ତ୍ତମାନ ମା ତାକୁ ଟିକେ ସଫା କରିଦେଉଛନ୍ତି। ସଫା କରିକି ସେ ସୁଯତ୍ନରେ ରଖିଦେବେ ଘରେ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ସେ ଯେତେବେଳେ ବି ତାଙ୍କର ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବେ, ସେତେବେଳେ ଆପଣଙ୍କ ପାଖରେ ଯଥାଶୀଘ୍ର ଯାଇକି ନୋଟିଫିକେସନ୍ଟି ପହଞ୍ଚିଯିବ। ଏଇଟା ଦେଖିପାରୁଥିବେ ଆର୍ ଜେଙ୍କର ବୋଲେରୋ। ତାଙ୍କର ମଧ୍ୟ ଗୋଟିଏ ଚ୍ୟାନେଲ୍ ରହିଛି RJ tour and travel ନାମରେ। ସେଠାରେ ଆପଣ ପ୍ରତିଦିନ ନୂଆ ନୂଆ ଜାଗାକୁ ଦେଖିପାରିବେ। ଯେହେତୁ ସେ ବହୁତ ଦୂର ଦୂର ଭଡ଼ାରେ ଯାଆନ୍ତି, ଆପଣମାନେ ପ୍ରତିଦିନ ନୂଆ ନୂଆ ଜାଗାକୁ ଦେଖିପାରିବେ। ତ ତେଣୁକରି ଆପଣ ଚାହିଁଲେ ସେହି ଚ୍ୟାନେଲ୍ଟିକୁ ମଧ୍ୟ ଭିଜିଟ୍ କରିପାରିବେ। ତଳେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦିଆଯିବ। ସକାଳୁ କୁକୁଡ଼ା କେମିତି ରାବୁଛି। ଏଇଟା ଆଉ ଗୋଟେ ମଧ୍ୟ ଚ୍ୟାନେଲ୍କୁ ଆପଣ ଯାଇକି ସବସ୍କ୍ରାଇବ୍
ଦେଖିପାରୁଥିବେ, ମା ବର୍ତ୍ତମାନ କଦଳୀ ମଞ୍ଜାକୁ କାଟୁଛନ୍ତି। କିପରି କଦଳୀ ମଞ୍ଜା କଟାଯାଏ ଆପଣମାନେ ଦେଖନ୍ତୁ ଭଲସେ। ଏ କାଟିକି ତାର ଯେଉଁ ସେଟା କି ଗୋ, ସେ ଯାହା ହାତରେ ଗୁଡ଼ଉଛନ୍, ସେ ସୂତା ଗୁଡ଼ିକୁ ହାତରେ ଗୁଡ଼େଇ ଦିଆଯାଉଛି।
ଯେଉଁ ଫଳରେ କି ସେଟା ଚେରୁଆ ଚେରୁଆ ଲାଗିବ ନାହିଁ। ଏମିତି ଗୋଲ ଗୋଲ କାଟିକି ପୁଣି ତାକୁ ଚୁନା ଚୁନା କାଟିବେ। ପାରୁଥିବେ, ବର୍ତ୍ତମାନ ମା ସେସବୁକୁ ଚୁନା ଚୁନା କାଟି ଦେଉଛନ୍ତି, ଯାହାଫଳରେ କି ସେଟା ସିଝିବା ପାଇଁ ଭଲ ହେବ। ଏଗାରେ ସୋରିଷ ଦେବା କି ଗୋ? ସୋରିଷ ବାଟା ଟିକେ ଦେବା। ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରିବୁ। ପ୍ରିପେୟାର ହେଇଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ବର୍ତ୍ତମାନ କଦଳୀ ମଞ୍ଜା କାଟା ହେଇ ସରିଗଲାଣି। ଇଆଡ଼େ ମସଲା ମଧ୍ୟ ପ୍ରିପେୟାର ହେଇଗଲାଣି। ମସଲାରେ ଅଛି ରସୁଣ, ଅଦା, ପିଆଜ, ଜିରା ଆଉ ସୋରିଷ। ଏସବୁକୁ ବାଟିକି ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିବା।
ଦେଖନ୍ତୁ ସାଙ୍ଗମାନେ, କଦଳୀ ମଞ୍ଜା ତ କଟା ସରିଗଲାଣି ଆଉ ମସଲା ପ୍ରସ୍ତୁତି ବି ଆପଣମାନଙ୍କୁ ଦେଖେଇ ଦିଆଯାଇଛି। ବର୍ତ୍ତମାନ ଏବେ ଶିଳରେ କେମିତି ମସଲା ବଟା ଚାଲିଛି ଦେଖନ୍ତୁ। କ'ଣ କ'ଣ ବାଟୁଛ କାକି, ଟିକେ କହିଦେଲ।
ସୋରିଷ, ଜିରା, ରସୁଣ, ଅଦା, ପିଆଜ, ଲଙ୍କା।
ଦେଖିପାରୁଥିବେ, ଏତିକି ଜିନିଷ ଏବେ ସେ ବାଟୁଛନ୍ତି। ସୋରିଷ ଦେବାର ଫାଇଦା କ'ଣ କାକି କହିଲ?
ମେଚମେଚିଆ ବାଟାଟା ହେବ ତରକାରୀଟା।
ଏଇ ଯେ
ତରକାରୀଟା ଟେଷ୍ଟ ଲାଗିବ ଅଲଗା ପ୍ରକାରର ପୁରା।
ସୋରିଷ ଦେଲେ ତରକାରୀର ଟେଷ୍ଟ ପୁରା ଅଲଗା ପ୍ରକାର ଆସେ ନା କି?
ଶିଳରେ ବାଟିଲେ
ଯେତେ ହେଲେ ବି ଆପଣମାନେ ଦେଖିବେ, ପ୍ରାକୃତିକ ଜିନିଷ ସବୁ ଟିକେ ଅଲଗା ପ୍ରକାର ହେଲା କି। ଆପଣ ସବୁ ଶିଳରେ ମସଲା ବାଟିକି ତରକାରୀ କରିବେ, ତାପରେ ହେଉଛି ଗ୍ରାଇଣ୍ଡିଙ୍ଗ କରିବେ, ଦୁଇଟା ଯାକ ତରକାରୀର ଟେଷ୍ଟ ଅଲଗା ଥାଏ ନା କ'ଣ?
ଶିଳରେ ବାଟା ଟେଷ୍ଟି ଲାଗିବ।
ବର୍ତ୍ତମାନ ମା ଆମର ମଞ୍ଜା କାଟୁଛନ୍ତି। ବର୍ତ୍ତମାନ ପିହୁମା ଉଠିଲେଣି। ପିହୁମାଙ୍କୁ ଏବେ ମୁହଁ ଧୋଇକି ତାଙ୍କ ମା ଡ୍ରେସ୍ ପିନ୍ଧଉଛନ୍ତି। ପିହୁମା, ଟିକେ ହାଇ କରିଦେଲ। ଏଇ ପିହୁମାଙ୍କର ସକାଳୁ ସକାଳୁ ଏବେ ମୁଡ୍ ଅଫ୍ ଅଛି।
ଶୋଇ ଉଠିଲେ ଛୁଆ ଏମିତି ଶୁଖିଲା ଶୁଖିଲା।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ତାଙ୍କ ସ୍ମାଇଲ୍। ଏଇ
ଦେ ମା, ପ୍ୟାଣ୍ଟ ପିନ୍ଧିଦବୁ ଦେ।
ମାମା, ପାପା କେମିତି ବନା ଟିକେ ଦେଖେଇଦେଲ।
ଏ ମା, ହରିବୋଲ କରିଦିଅ ତ। ସକାଳୁ ସକାଳୁ ଟିକେ ହରିବୋଲ କରିଦିଅ।
ନା ନା, ସେ କହିବେନି। ମାମା ବର୍ତ୍ତମାନ ଗତକାଲି ରାତିରେ ବୋଧେ ନାନା ଲଗେଇଛନ୍ତି, ଦେଖେଇଦେଲେ ତ ମା।
ହାତ ଦେଖେଇଦେ, ନେଲ୍ ପଲିସ୍।
ଏଇ ଦେଖନ୍ତୁ, ସେ ସବୁ ବ୍ଲୁ ବ୍ଲୁ ନେଲ୍ ପଲିସ୍ ଲଗେଇଛନ୍ତି। ଏଇ
ହରି ବୋଲ କରିଦିଅ ତ, ହରି ବୋଲ।
ଏଇ ଦେଖନ୍ତୁ।
ନମ ଟିକେ କରିଦିଅ।
ରାଧେ ଜୟ, ରାଧେ ଜୟ।
ରାଧେ ଜୟ କରିଦିଅ ତ, ରାଧେ ଜୟ।
ରାଧେ ଜୟ, ରାଧେ ଜୟ।
ଇସ୍ ଇସ୍।
ପାପା କେମିତି ବନାନ ମା? ପାପା କେମିତି ବନାନ୍ତି କରିଦେ। ଦେଖିପାରୁଥିବେ, ମା ବର୍ତ୍ତମାନ କଦଳୀ ମଞ୍ଜା ସବୁକୁ ସିଝିବା ପାଇଁ ଦଉଛନ୍ତି ଚୁଲିରେ। ଦେଖ କେମିତି ନନ ହେଉଛି, ଦେଖ ଦିଦି କି କରୁଛନ୍ତି ଦେଖ ନା। ହାଇ, ତୋର ମ୍ୟାଗି ଭଳିଆ ଆଗା ଦେଖ, ଚାଉମିନ ଚାଉମିନ ଚାଉମିନ। ସେଥିରେ ବର୍ତ୍ତମାନ ହଳଦୀ ଦେଇଦେଲେ। ହଳଦୀ ଆଉ ଲୁଣ ଦେଇକି ବର୍ତ୍ତମାନ ସିଝେଇ ଦେବେ ମା। ସେ ଚାମଚଟାରେ ଜଣା ପଡ଼େନି ମୋର, ଦିନେ ଦିନେ ହଁ, ବେଶୀ ପଡ଼ିଯାଇ। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବେ।
ଦେଖନ୍ତୁ ସାଙ୍ଗମାନେ, କରେଇରେ ତେଲ ପଡ଼ିଲାଣି। ତାପରେ ଯେଉଁ ବଟା ହେଇଥିବା ମସଲାକୁ ସେଥିରେ ପକେଇଦେଲାଣି। ଏଇ କରେଇଟାରେ ବହୁତ ବଢ଼ିଆ ତରକାରୀ ହୁଏ ନାଇଁ କି କାକି? ଏଇଟା କେତେ ବର୍ଷ କରେଇ ହେଇଗଲାଣି କହିଦିଅ ତ?
ଏଟା ହେଇଗଲା 10 ବର୍ଷ।
10 ବର୍ଷ ହେଇଗଲାଣି ଏଇ କରେଇରେ ଆମର ରୋଷେଇ କରିବା। ସେଥିପାଇଁ ସେ କରେଇରେ ମାନେ ଅଳ୍ପ ବି ମସଲା ସବୁ ଲାଗେନି।
ମସଲା ପ୍ରସ୍ତୁତି ହେଇଗଲାଣି, ତାପରେ ତ କଦଳୀ ମଞ୍ଜା ଢାଳିଦେଲେ ତରକାରୀ ହେଇଯିବ।